କରୋନା ନେଇ ଏବେ ଚିନ୍ତାରେ ସମସ୍ତେ। ମାତ୍ର ଏହି ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ରାଜଧାନୀର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ସଫା କରୁଛନ୍ତି ସଫେଇ କର୍ମଚାରୀ। ବିନା ମାସ୍କ ଏବଂ ଗ୍ଲୋଭ୍ସରେ କାମ କରୁଛନ୍ତି ଏହି ସଫେଇ କର୍ମଚାରୀମାନେ। ସେମାନଙ୍କ ସହ ହାତ ମିଳାଇଛି ଲାୟନ୍ସ ଫାଉଣ୍ଡେସନ ନାମକ ଏକ ଅନୁଷ୍ଠାନ। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
କରୋନା ସଂକ୍ରମଣକୁ ରୋକିବାର ଗୋଟିଏ ହିଁ ମାଧ୍ୟମ, ଆପଣ ପରିଷ୍କାର ରହିବାର ଆବଶ୍ୟକତା ଅଛି, ସ୍ୱଚ୍ଛତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ବିଏମ୍ସି ଏବଂ ଲାୟନ୍ସ ସର୍ଭିସ ରହିଛି ବିଭିନ୍ନ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ମାଧ୍ୟମରେ କି ଅଳିଆ ଗୋଟା ଯାଉଛି, ଯେତେ ରାଜଧାନୀର ଯେତେ ଅଳିଆ ରହିଛି ସେସବୁକୁ ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ଆମେ ବର୍ତ୍ତମାନ ଆଚାର୍ଯ୍ୟ ଛକରେ ଅଛୁ। ଆପଣ ଦେଖୁଛନ୍ତି କିଭଳି ଭାବରେ କିଛି ବ୍ୟକ୍ତି ବିଶେଷ ରହିଛନ୍ତି ଯେଉଁମାନେ କି ସଫାସୁତୁରା କାମ କରୁଛନ୍ତି। ପାଖାପାଖି ତାଙ୍କର କାର୍ଯ୍ୟଶୈଳୀକୁ ଯଦି ଆମେ କହିବା, ନିହାତି ରୂପରେ ବହୁତ ଉନ୍ନତମାନର। ପୋଲିସ ସହିତ ତାଳ ଦେଇ ସଫେଇ କର୍ମଚାରୀଙ୍କ କଥା କୁହନ୍ତୁ କିମ୍ବା ଗଣମାଧ୍ୟମ କଥା କୁହନ୍ତୁ, ଡାକ୍ତରୀ ଟିମ୍ଙ୍କ କଥା କୁହନ୍ତୁ, ସମସ୍ତେ ଯେଉଁଭଳି ଭାବରେ ତତ୍ପରତା ସହିତ କାର୍ଯ୍ୟ କରୁଛନ୍ତି। ତ ଏଇଭଳି ଭାବରେ ଦେଖୁଛନ୍ତି ଆପଣ କିଛି ଯେଉଁମାନେ ସଫେଇ କର୍ମଚାରୀ ରହିଛନ୍ତି, ଆମେ ଦେଖୁଛେ କିଛି ସ୍ୱଚ୍ଛତା ଅବଲମ୍ବନ କରିଛନ୍ତି, ହାତରେ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିଛନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଗ୍ଲୋଭ୍ସ ପିନ୍ଧୁନାହାନ୍ତି। ତ ନିହାତି ରୂପରେ ବର୍ତ୍ତମାନର ଚିନ୍ତାଜନକ ବିଷୟ ଯେଉଁଭଳି ଭାବରେ ହେଇଛି କି ସମସ୍ତେ ସ୍ୱଚ୍ଛତା ଅବଲମ୍ବନ କଲେ ହିଁ ନିହାତି ରୂପରେ ସମସ୍ତେ ଏଇ ଯେଉଁ ଭାଇରସ ରହିଛି ଏହାକୁ ରୋକିପାରିବା। ତା ସହିତ ନିହାତି ରୂପରେ ସମସ୍ତେ ସ୍ୱଚ୍ଛତା ଅବଲମ୍ବନ କରି ସମସ୍ତଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି ଯେଉଁ ଅଳିଆ ବୁହା ଗାଡ଼ି ରହିଛି, ସେ ଅଳିଆ ବୁହା ଗାଡ଼ିକୁ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଆଣୁଛନ୍ତି ଏବଂ ଅଳିଆ ପକାଉଛନ୍ତି। ନିହାତି ରୂପରେ କିଛି ବିଏମ୍ସି କର୍ମଚାରୀଙ୍କୁ ମଧ୍ୟ ଆମେ ଦେଖିଛୁ, ଯେଉଁମାନେ କି ଏଇ ସଫା କର୍ମଚାରୀ ଯେଉଁମାନେ କି ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି କିନ୍ତୁ ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି। ଭାଇ, କ'ଣ କହିବେ ଆପଣ, ମାସ୍କ ଆଉ ଗ୍ଲୋଭ୍ସ କାହିଁକି ବ୍ୟବହାର କରୁନାହାନ୍ତି?
ସାର୍, ମାସ୍କ ଗ୍ଲୋଭ୍ସ 15 ଦିନ ହେଲା ଦେଇଥିଲେ। ଏବେ ଆମର ମିଟିଂ ଥିଲା, କାଲି ଦେବେ ବୋଲି ଦେଇନାହାନ୍ତି।
କ'ଣ କହୁଛନ୍ତି ଦେବା ପାଇଁକା?
କହିଲେ ମାସ୍କ ମିଳୁନି, ମାସ୍କ ଆଣିଲେ ଦିଆହେବ।
ବର୍ତ୍ତମାନ କ'ଣ ମାନେ ଆପଣଙ୍କ ଯେଉଁ କମ୍ପାନୀ ରହିଛି, ଆପଣ କହିଲେନି ଗୋଟେ ଗ୍ଲୋଭ୍ସକୁ ତ 15 ଦିନ ପିନ୍ଧି ହେବନି, ତ କିଭଳି ଭାବରେ ଗୋଟେ ଗ୍ଲୋଭ୍ସ ଆଉ ମାସ୍କକୁ 15 ଦିନ ପିନ୍ଧି?
ସେଇ କଥା କହିଲା କ'ଣ, କହିଲେ ଆମର ଦିଲ୍ଲୀରୁ ଆସିବ, ଏଠି ମିଳୁନି ତ ଦିଲ୍ଲୀରୁ ଆସିବ, ଦିଲ୍ଲୀରୁ ଆସିଲେ ଦିଆଯିବ।
ଠିକ୍ ଅଛି, ଆମେ ଯେମିତି ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଗୁରୁତ୍ୱପୂର୍ଣ୍ଣ ଦିଗ ତାଙ୍କର ରହୁଛି, କିଭଳି ଭାବରେ ତାଙ୍କ ଗୁରୁତ୍ୱ ରହିଛି, ସମାଜକୁ ସ୍ୱଚ୍ଛତା ଅବଲମ୍ବନ କରିବାର ଗୋଟେ ମୁଖ୍ୟ ଭୂମିକା ସେମାନେ ଗ୍ରହଣ କରନ୍ତି। ଯେଉଁ କମ୍ପାନୀମାନେ ସବୁ ସେମାନଙ୍କୁ ଏଇସବୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ସ୍ୱଚ୍ଛତାକୁ ଦେଖିବାର ଆବଶ୍ୟକତା ରହିଛି, ସେମାନେ କେମିତି ସ୍ୱଚ୍ଛ ରହିପାରିବେ, ତା ସହିତ ସେମାନେ ସ୍ୱଚ୍ଛ ରହିପାରିଲେ ସମାଜକୁ ସ୍ୱଚ୍ଛତା ଆଗକୁ ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।